Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ପୁସ୍ତକର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଅନୁଶୀଳନୀ 3D। ଏଥିରେ ଆମେ ବୀଜଗଣିତର ହରଣ ବିଷୟରେ ପଢ଼ିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟ ସ୍ଥାନ ପୂରଣ କର। 3 into dash is equal to 12x। 3କୁ କେତେରେ ଗୁଣନ କଲେ 12x ହେବ? ଦେଖ, 3କୁ କେତେରେ ଗୁଣିଲେ 12 ନା 3 into 4 is equal 12 ଆଉ ଏକ୍ସ। ତେଣୁ ୟାକୁ ଆମେ ଏଠି ଲେଖିବା 4x, 4x। 3 into 4x is equal to 12x। Second I, 2x ଗୁଣନ dash is equal to 12x square। 12x, 2x କୁ କେତେରେ ଗୁଣିଲେ 12x square ହେବ? ଦେଖ, ଏଠି 2କୁ କେତେରେ ଗୁଣିଲେ 12 ହେବ ନା 2କୁ 6ରେ ଗୁଣିଲେ 12। ଏବଂ ଏକ୍ସକୁ କେତେରେ ଗୁଣିଲେ ଏକ୍ସ ସ୍କୋୟାର ହେବ? ଆମେ ଜାଣିଛେ ଏକ୍ସ ଗୁଣନ ଏକ୍ସ ସମାନ ଏକ୍ସ ସ୍କୋୟାର। ତେଣୁ ଏଠି ଏକ୍ସ ରହିଛି ବୋଲି 2, ଏଇଟା ହେଇଯିବ 6x। 2x into 6x is equal to 12x square। Third I, 4 into dash is equal to minus 16x square। ଦେଖ, ଏ ଆନ୍ସରରେ ଅଛି ଏଠି ମାଇନସ୍ 16x square। ତାହେଲେ ଏଠି 4 ଅଛି, ପଜିଟିଭ୍ ସଂଖ୍ୟା, ତେଣୁ ଆଗକୁ ପଜିଟିଭକୁ ନେଗେଟିଭରେ ଗୁଣିଲେ ନେଗେଟିଭ୍ ହେବ। ତେଣୁ ଏଠି ନେଗେଟିଭ୍ ସଂଖ୍ୟାରେ ଗୁଣିବା। 2 4କୁ କେତେରେ ଗୁଣିଲେ 16 ହେବ ନା 4ରେ। ତେଣୁ ମାଇନସ୍ 4 ଏକ୍ସ ସ୍କୋୟାର, କାରଣ ଏଠି ଯେହେତୁ ସଂଖ୍ୟା କେବଳ ରହିଛି, ତେଣୁ 4କୁ ମାଇନସ୍ 4 ଏକ୍ସ ସ୍କୋୟାରର ଗୁଣିଲେ ହେଇଯିବ minus 16 x square। IV, minus 3x ଗୁଣନ ଡ୍ୟାସ୍ ସମାନ 15 ଏକ୍ସ ସ୍କୋୟାର। ଦେଖ, ମାଇନସ୍ 3x, ମାଇନସ୍କୁ ପ୍ଲସ୍ରେ ଗୁଣିଲେ, ମାଇନସ୍ରେ ଗୁଣିଲେ ପ୍ଲସ୍ ହେବ। ତେଣୁ 3କୁ 5ରେ ଗୁଣିଲେ 15। ତେଣୁ ଏଇଟା ହେଲା ମାଇନସ୍ 5, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ତେଣୁ ହେଇଯିବ କେତେ ଏଠି? ମାଇନସ୍ 5x। ଦେଖ, ଭାଗଫଳ ସ୍ଥିର କର। 2 ନମ୍ବର ରହିଛି 8x ହରଣ 4। ଦେଖ, 8x divided by 4। ଦେଖ, ୟାକୁ ଆମେ ଏମିତି ଲେଖିପାରିବା, 8x ବାଇ 4 ହେଲା ବୋଲେ। ଦେଖ, ଏଠି 8କୁ 4ରେ ଡିଭାଇଡ଼ କଲେ 2, ତେଣୁ ଆଉ ରହିଲା ଏକ୍ସ, ବୋଲେ ହେଇଗଲା କେତେ? 2x। Second ଆଇରେ ଅଛି ପ୍ରଶ୍ନ, 8x divided minus 4। ଦେଖ, 8x divided by minus 4 is equal to, ଦେଖ, 8x by minus 4। ଦେଖ, ପ୍ଲସ୍କୁ ମାଇନସ୍ରେ ଡିଭାଇଡ଼ କଲେ ମାଇନସ୍ ହେବ ଏବଂ 8କୁ 4ରେ କାଟିଦିଅ, ଡିଭାଇଡ଼ କରିଦିଅ, 2 ବୋଲେ ହେଲା କେତେ? Minus 2x, minus 2x। Third I, minus 8x divided 4। ଦେଖ, minus 8x divided by 4। ଏଠି ସେମିତି ନେଗେଟିଭକୁ ପଜିଟିଭରେ ଡିଭାଇଡ଼ କଲେ ନେଗେଟିଭ ହେବ। ତେଣୁ ଆମେ ଏମିତି ଲେଖ, -8x by 4। ଏମିତି ଏଇଟିକୁ ଫୋର୍ରେ ଡିଭାଇଡ଼ କଲେ ଟୁ, ବୋଲେ -2x। IV ଅଛି -8x, -8x divided by -4। ଦେଖ, -8x divided by -4। ଦେଖ, ମାଇନସ୍ ମାଇନସ୍ରେ ଡିଭାଇଡ଼ କଲେ ପ୍ଲସ୍ ହେଇଯିବ ଏବଂ ଏଇଟିକୁ ଫୋର୍ରେ ଡିଭାଇଡ଼ କଲେ ଟୁ, ବୋଲେ 2x। ଦେଖ, 3 ନମ୍ବର ପ୍ରଶ୍ନ ଅଛି, ଆଇରେ ରହିଛି ପ୍ରଶ୍ନ, 21x square divided by 3। ଦେଖ, 21x square divided by 3 is equal to, ୟାକୁ ଆମେ ସେମିତି ହରଣ କରିବା, 21x square divided by 3। ୟାକୁ ସେମିତି 21କୁ 3ରେ ଭାଗ କଲେ 3 ସତା 21, 7, ବୋଲେ କେତେ ହେଲା? 7x square. Second I ଅଛି -21x square, -21x square divided by 3x ହେଲା। ୟାକୁ ଡିଭାଇଡ଼ କଲେ -21x square by 3x। ଦେଖ, ୟାକୁ ଆମେ ମଧ୍ୟ ଏମିତି କରିପାରିବା। -21 କହିଲେ, ଦେଖ, ମାଇନସ୍ ପ୍ଲସ୍ରେ ଡିଭାଇଡ଼ କଲେ ମାଇନସ୍ ହେବ ଏବଂ ଏଇ ଯେଉଁ -21, ଆମେ ଏଠି -21x square କହିଲେ x into x by 3x ହେଲା। ବୋଲେ -21କୁ 3ରେ ଡିଭାଇଡ଼ କଲେ -7, -7। ଏବଂ ଏଠି ଯେଉଁ ଏକ୍ସ ରହିଛି, ଏଠି ଗୋଟିଏ ଏକ୍ସ ଗୋଟିଏ ଏକ୍ସରେ କଟିଗଲା, ଆଉ ରହିଲା କେତେ? -7x। ତେବେ ଉତ୍ତର ହେଇଯିବ -7x। B3, 21x square, 21x square divided by -7x ହେଲା। ଦେଖ, ୟାକୁ ସେମିତି 21x square କହିଲେ ଆମେ ଏମିତି ଲେଖିପାରିବା ଯେ x into x by -7x ହେଲା। ଏଠି ଦେଖ, 21କୁ ସେଭେନ ଡିଭାଇଡ଼ କଲେ ଥ୍ରୀ ଏବଂ ପଜିଟିଭକୁ ନେଗେଟିଭରେ ଡିଭାଇଡ଼ କଲେ ନେଗେଟିଭ ହେଇଯିବ, ବୋଲେ -3 ଏବଂ ଏ ଏକ୍ସକୁ ଏକ୍ସ କଟିଗଲା, ତାହେଲେ ଆଉ ରହିଲା କେତେ? -3x। 21x square divided by 3x square ହେଲା। ଏଠି ଦେଖ, 21x square କହିଲେ x into x by 3x square କହିଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା। ବୋଲେ 21କୁ 3 ଡିଭାଇଡ଼ କଲେ 7 ଏବଂ ଇଏ ଏକ୍ସକୁ ଏକ୍ସ କଟିଗଲା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଯିବ ବା ଦୁଇଟି ଏକ୍ସକୁ ଦୁଇଟି ଏକ୍ସ କାଟିଦେଲେ, ଆଉ ରହିଲା କେତେ ନା 7। V, 21x square divided by -3x square। ଏ ମଧ୍ୟ ସେଭଳି 21 ଏକ୍ସ ସ୍କୋୟାର କହିଲେ x into x by minus 3 x into x x square। ବୋଲେ 7, 21କୁ 3ରେ ଡିଭାଇଡ଼ କଲେ 7, ଆଉ ଏକ୍ସକୁ ଏକ୍ସ କଟିଗଲା। ତ ବୋଲେ ପ୍ଲସ୍କୁ ମାଇନସ୍ କଲେ ମାଇନସ୍, ତେଣୁ ମାଇନସ୍ 7। 4 ନମ୍ବର ଅଛି, 4 ଆଇରେ ରହିଛି 15 x square, 15 x square plus 10। ୟାକୁ ଡିଭାଇଡ଼ କରିବା ଆମେ 5ରେ। ହେଲା, ଦେଖ, 15 x square plus 10 divided by 5। ଏଇ ଯେଉଁ 5 ଦ୍ୱାରା ଆମେ 15 ଏକ୍ସ ସ୍କୋୟାରକୁ ଡିଭାଇଡ଼ କରିବା, ତାପରେ 10କୁ ମଧ୍ୟ ଡିଭାଇଡ଼ କରିବା। ତାକୁ ଆମେ ଏମିତି ଲେଖିପାରିବା ଯେ 15 x square by 5 plus 10 by 5 is equal to, ଦେଖ, 15କୁ 5ରେ ଡିଭାଇଡ଼ କଲେ 3 ଏବଂ 10କୁ 5ରେ ଡିଭାଇଡ଼ କଲେ 2। ବୋଲେ ହେଇଗଲା କେତେ ଏଠି? 3 x square, 3 x square plus 2। Third second I ଅଛି 16 x square minus 12 divided by 4। ଦେଖ, 16 x square minus 12 divided by 4। ୟାକୁ ମଧ୍ୟ ଆମେ ସେମିତି ଭାଗ କରିବା। ଦେଖ, ଉଭୟ ମନୋମିଆଲକୁ 4ରେ ଡିଭାଇଡ଼ କରିବା। ତେଣୁ 16 x square by 4 minus 12 by 4। ଦେଖ, 16କୁ 4ରେ ଡିଭାଇଡ଼ କଲେ 4 ଏବଂ 12କୁ 4ରେ ଡିଭାଇଡ଼ କଲେ 3। ବୋଲେ ହେଇଗଲା କେତେ? ଏଠି ରହିଲା 4 x square, 4 x square minus 3। Third I 24 x square। ଦେଖ, 24 x square minus 8 x plus 12 divided by 4। ଦେଖ, ତାକୁ ଆମେ ଏମିତି ଲେଖିବା, ଏ ସମସ୍ତଙ୍କୁ 4ରେ ଡିଭାଇଡ଼ କରିବା। ତିନୋଟି ଯାକ ମନୋମିଆଲକୁ ବା ପଦକୁ ଆମେ 4ରେ ଡିଭାଇଡ଼ କରିବା। ବୋଲେ 24 x square by 4 minus 8 x by 4 plus 12 by 4। ଦେଖ, ଏଠି 24କୁ 4ରେ ଡିଭାଇଡ଼ କଲେ 6। ବୋଲେ ରହିଲା କ'ଣ? 6 ଏକ୍ସ ସ୍କୋୟାର ହେଇଗଲା। ଲେଖିବା 6 ଏକ୍ସ ସ୍କୋୟାର ଏବଂ 8କୁ 4ରେ ଡିଭାଇଡ଼ କଲେ 2। ବୋଲେ 2 x minus 2 x ଏବଂ 12କୁ 4ରେ ଡିଭାଇଡ଼ କଲେ 3, ତେଣୁ ଏଇଟା plus 3। IV 20 x square, ଦେଖ, 20 x square plus 15 x divided by 5 x ହେଲା, is equal to, ଦେଖ, 20 x square by 5 x plus 15 x by 5 x। ଦେଖ, ଏଠି 20କୁ 5ରେ ଡିଭାଇଡ଼ କଲେ 4 ଏବଂ ଏକ୍ସକୁ, ଏକ୍ସ ସ୍କୋୟାରକୁ ଏକ୍ସରେ ଡିଭାଇଡ଼ କଲେ ଏକ୍ସ, କାରଣ ଏକ୍ସ ସ୍କୋୟାର କଲେ ଏକ୍ସ ଇଣ୍ଟୁ ଏକ୍ସ।
ତେଣୁ ଗୋଟେ ଏକ୍ସ ରହିବ। ବୋଲେ ଉତ୍ତର ହେଇଗଲା କେତେ? 4x। ସେମିତି 15 ଏକ୍ସକୁ 5 ଏକ୍ସରେ ଡିଭାଇଡ଼ କଲେ, 15କୁ 5ରେ ଡିଭାଇଡ଼ କଲେ 3, ଆଉ ଏକ୍ସକୁ ଏକ୍ସ କଟିଗଲା, ବୋଲେ plus 3, 4x plus 3। V 24x square plus 20x divided by 4x। ଦେଖ, 24x square by 4x plus 20x by 4x। ଦେଖ, 24କୁ 4ରେ ଡିଭାଇଡ଼ କଲେ 6, ଆଉ ଏକ୍ସ ସ୍କୋୟାରକୁ ଏକ୍ସରେ ଡିଭାଇଡ଼ କଲେ ଏକ୍ସ, ତେଣୁ ଏଠି ହେଲା 6x। ଏଇଟା 20କୁ 4ରେ ଡିଭାଇଡ଼ କଲେ 5, ଏକ୍ସକୁ ଏକ୍ସରେ କଟିଗଲା, ବୋଲେ ପ୍ଲସ୍ 5। ଭାଗଫଳ ହେଇଗଲା 5 6x plus 5। V I number 48x square, 48x square minus 44x divided by minus 4x। ଦେଖ, is equal to, ଦେଖ, ଆମେ ସେମିତି ପ୍ରତ୍ୟେକ ମନୋମିଆଲକୁ ଡିଭାଇଡ଼ କରିବା। 44x square by minus 4x, ତାପରେ ମାଇନସ୍ 44x by minus 4x। ଦେଖ, ଏଠି ଏଇଟା 44x square positive number, positive monomial, ଏବଂ ମାଇନସ୍ 4x ହେଉଛି ନେଗେଟିଭ୍ ମନୋମିଆଲ। ବୋଲେ 44କୁ 4ରେ ଡିଭାଇଡ଼ କଲେ 12, ପଜିଟିଭକୁ ନେଗେଟିଭ୍ ଡିଭାଇଡ଼ କଲେ ନେଗେଟିଭ୍ ହେବ, ଏବଂ ଏକ୍ସ ସ୍କୋୟାରକୁ ଏକ୍ସରେ ଡିଭାଇଡ଼ କଲେ ଏକ୍ସ, ତେଣୁ ହେଇଯିବ ମାଇନସ୍ 12x। ଏଠି ସେମିତି ଏଠି ଦେଖ, ମାଇନସ୍ 44x ଅଛି। ଏଠି ମାଇନସ୍କୁ ପ୍ଲସ୍ରେ, ମାଇନସ୍ରେ ଡିଭାଇଡ଼ କଲେ ପ୍ଲସ୍ ହେଇଯିବ। ତେଣୁ 44କୁ 4ରେ ଡିଭାଇଡ଼ କଲେ 11 ଏବଂ ଏକ୍ସକୁ ଏକ୍ସ କଟିଲା, ବୋଲେ ପ୍ଲସ୍ 11। ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା ଲାଇକ୍, ସେୟାର ଓ କମେଣ୍ଟ କରିବେ। Thank you, thank you very much.